ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ତ କାର୍ତ୍ତିକ ମାସ ଲାଗି ହବିଷ୍ୟ ଅନ୍ନ ଆପଣମାନଙ୍କର ଲାଗି ମୁଇଁ ନେଇକରି ଆଇଛେଁ। ଘରେ କେତେ ସୁନ୍ଦର ବଢ଼ିଆରେ ବନେଇକରି ଖାଇପାରବେ ଆପଣମାନେ। ତ ମୁଇଁ ବନେଇଥିନି କଦଲୀର ଭଜା, ଅରୁଆ ଭାତ, ଡାଲମା ଆଉ ଶାଗ ଆଉ ବିନ୍ସର ଭଜା, ଲଙ୍ଗ ବିନ୍ସ ଯେନ୍ଟା ଆମେ ଝୁଲେର୍ କହେସୁଁ, ସେ ତାର୍ ଭଜା। ତ ଚାଲୁନ୍ ବନାବାର୍ ଷ୍ଟାର୍ଟ କର୍ମା। ସେଥିର ଲାଗି ପହିଲା ମୁଇଁ ବନେଇନେମି ଝୁଡ଼ଙ୍ଗର ଭଜା। ତ ମୁଇଁ ନେଇଛେ କଢ଼େଇ। କଢ଼େଇଟା ଗରମ ହେଲା ପରେ ତେଲ ଦେଇଦେମି 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଟିକେ ଗରମ ହେଲା ପରେ ଦେଇଦେମା ଏନେ ଗୋଟା ଜିରା ଅଧା ଚାମଚ। ଜିରା ଟିକେ ଫୁଟବାର୍ ଲାଗି ଦେମା। ତାପରେ ଦେଇଦେମା ଏନେ ଗୋଟେ ଶୁଖା ମିର୍ଚା ଗୋଟାଟା। ତାପରେ ଟିକେ ଭାଜିଦେମା। ତାପରେ ମୁଇଁ ଧୋଇ କରି ରଖିଛେଁ ଏଇଟା ବିନ୍ସ, ଯେନ୍ଟାକି ଆମେ ଝୁଲେର୍ କହେସୁଁ, ସେ ବିନ୍ସର ଭଜା ବନାମି ମୁଇଁ। ତ ଧୋଇ ଧୁଆ କରି ସଫା କରି ରଖିଥିଲି ମୁଇଁ। ତ 200 ଗ୍ରାମର ଏଇଟା ଅଛି। ତ ଟିକେ ଭାଜିଦେମା ଏନ୍ତା। ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରବେ, ବାକି ମୁଇଁ ସବୁକିନି ରିଫାଇନ୍ ତେଲରେ ବନଉଛେ। ଆଉ ଟିକେ କଭର୍ କରିଦେମା। କଭର୍ କରି କରି ସିଝବାର୍ ଲାଗି ଦେମା 10 ମିନିଟ୍। 10 ମିନିଟ୍ ଗଲା ପରେ ଲୋ ଫ୍ଲେମ୍ ଟିକେ କରିଦେଇଛେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ କଲେ ବି ନେଇ ସିଝିପାରେ ଭଲ କରି। ତ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭାଜିଲା ପରେ ଟିକେ କାଢ଼ି କରି ଫେର୍ ଭାଜିଦେମା। ତାପରେ ଟିକେ ସିଝି ଆସିଲାନ ଦେଖୁନ୍। ତାପରେ ଦେଇଦେମି ଏନେ ସ୍ୱାଦ ଅନୁସାରେ ଲୁନ୍। ନୁନ୍ ଦେଇଦେଲା ପରେ ଟିକେ ସିଝି ଆସିଥିଲାନ ଭଜା ମୋର୍, ଦେଖୁନ୍ ଟିକେ ସିଝିଗଲାନ। ତାପରେ ଭାଜିଦେମା ଆଉ 2 ମିନିଟ୍। ତାପରେ ମୁଇଁ ଦେଇଦେମି ସବୁ ଶୁଖା ଗୁଣ୍ଡ ମାନେ। ଶୁଖା ନେଇଛେ ମୁଇଁ ହଳଦୀ ଗୁଣ୍ଡ ଅଧା ଚାମଚ, କମ୍ କମ୍ ଏକା ଡାଲିଛେ ମୁଇଁ, ଆଉ ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ। ତାପରେ ଜିରା, ଧନିଆ ସବୁ ଦେଇଦେମା ଅଧା ଅଧା ଚାମଚ ଗୁଣ୍ଡ ମାନେ। ସବୁ ପାଉଡ଼ର ଗୁଣ୍ଡ ଦେଇ ସାରିଲା ପରେ ଭଲ କରି ଆଉ 2 ମିନିଟ୍ ଭାଜିଦେମା। ଶୁଖା ଭଜା ଯେହେତୁ ଟିକେ ମସଲା ପୋଡ଼ିଯିବା, ତ ଟିକେ ଆଉ ଏନ୍ତା ସ୍ଲୋ ଫ୍ଲେମ୍ରେ ଏକା ଭାଜିଦେବେ। ଆଉ ଭଜାଟା ଆମର୍ ରେଡ଼ି ହେଇଯାଇଥିଲାନ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତାପରେ ଆମେ ବନାମା ଡାଲମା। ଡାଲମା ବନାବାର୍ ଲାଗି ମୁଇଁ ନେଇଛେ ମୁଗ୍ ଦାଏଲ୍, କିଣୁଆ ମୁଗ୍ ଦାଏଲ୍ ଯେନ୍ଟା ନେଇଛେ 1 କପ୍। ଆଉ ସେନେ ଡାଲବାର୍ ଲାଗି ସବୁ ଭେଜିଟେବୁଲ୍ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ନେଇଛେ ମୁଇଁ ଏଇଟା କଞ୍ଚା କଦଲୀ। ତ ଇନେ ଭଜା ବି କରମି, ତ ତିନିଟା ମୁଇଁ ନେଇଛେ, ଗୋଟେ ପିସ୍ ଖାଲି ଡାଲମାରେ ଲଗାମି। ଚାଛି ଦେମା କଦଲୀଟାକେ, ଚାଛି କରି ନେମି। ତାପରେ କାଟି କରି ମୁଇଁ ରଖିଛେ ଇନେ ମାଖନ୍, ସାରୁ, ଆଳୁ ଆଉ କଦଲୀ। କଦଲୀ ଯେତେବେଲେ ଆପଣମାନେ ବି କାଟୁଛନ୍, କାଟଲା ପରେ ହଳଦୀ ପାଣିରେ ଦେଇଦେବେ, ଯେନ୍ ଦ୍ୱାରା କି ସେଟା ଆଉ କଲା ନି ପଡ଼େନ ହଳଦୀ ପାଣିରେ ଦେଇଦେଲେ। ଆଉ ଏନେ ନେଇଛେ ମୁଇଁ ଡାଲି। ସେ ଡାଲିଟା ଭଲ୍ କରି ଧୋଇଦେମା ତିନି ଥର। ଭଲ୍ କରି ଧୋଇଲା ପରେ ପାଣି ନେଇଯିମି ଇନେ 3 କପ୍। ମୁଇଁ ଇନେ ଖୁଲାରେ ଏକା ସିଝାମି, ପ୍ରେସର୍ରେ ନେଇ ସିଝାବାର୍, ତ ପାଣି ଟିକେ ଅଧିକ ଲାଗ୍ସି। ଆଉ ସବୁ ପନିପରିବା ଦେଇଦେମି ମୁଇଁ, ଆଳୁ, ସାରୁ, କଦଲୀ ଆଉ ମାଖନ୍। ଏତ୍କି ଏକା ପନିପରିବା ମୁଇଁ ଡାଲିଛେ। ଆଉ କହେସନ୍ କାର୍ତ୍ତିକ ମାସରେ ବାଇଗଣ, ଟମାଟର ଏଇଟା ସବୁ ନେଇ ଖାଇବାର୍ କଥା, ତ ବାକି ଆମେ ଯେନ୍ଟା ଖାଉଛୁଁ ସେତ୍କି ଏକା ଦେଇଛେ। ଆଉ ହଳଦୀ ବି ନେଇ ଖନ୍ କହେସନ୍, ବାକି ଆମର୍ ଇନେ କିନି ହଳଦୀ ନେଇ ଦେଲେ ଭଲ୍ ନି ଲାଗେ, ତ ଆମର୍ ଇନେ ଖାଏସୁଁ। ତ ମୁଇଁ ଡାଲିଛେ ହଳଦୀ ଅଧା ଚାମଚ ଆଉ ନୁନ୍ ବି 1 ଚାମଚ। ନୁନ୍ ଆଉ ହଳଦୀ ଦେଇକରି ସିଝେଇ ଦେମା ଡାଲିକେ 30 ମିନିଟ୍ ଲାଗି। ଏଟା ସିଝବାର୍ ଲାଗି ଛାଡ଼ିଦେମା ଡାଲମାଟା। ତାପରେ ନେଇଛେ ମୁଇଁ ଅରୁଆ ଚାଉଲ। ଅରୁଆ ଚାଉଲ ଆମ ଘରୁଆଟା ନେଇଛେ ମୁଇଁ 2 କପ୍। ଅରୁଆ ଚାଉଲଟା ଧୋଇ କରି ରଖିଦେମା। ଧୋଇ କରି ରଖିଦେଲେ ନା ବହୁତ ଭଲ୍ ହେସି, ତ ଧୋଇ କରି ରଖିଦେମା ତିନି ଥର। ତାପରେ ନେଇଛେ ମୁଇଁ ଦେଖୁନ୍ କଦଲୀ। କଦଲୀଟା କାଟି ପକେଇଥିଲି ମୁଇଁ। ଆଉ ଚାଉଲର ଚୁନା, ଚାଉଲର ଗୁଣ୍ଡ ଯେନ୍ଟା ଦେଇଦେଇଛେ ମୁଇଁ 2 ଚାମଚ, ଫୁଲ୍ ଫୁଲ୍ 2 ଚାମଚ ଦେବେ, ଭଲ୍ ହେସି ଭଜାରେ। ତ କିଛି ଅଲଗା ନେଇ ଦେବାର୍, ମୁଇଁ ଚାଉଲ ଚୁନା ଏକା ଦେଇଛେ। ଆଉ ଦେଇଛେ ହଳଦୀର ପାଉଡ଼ର ଅଧା ଚାମଚ ଆଉ ରେଡ଼୍ ଲାଲ ଲଙ୍କା ଗୁଣ୍ଡ ଅଧା ଚାମଚ। ଆଉ ଦେଇଛେ ଜିରା। ଜିରା ନେଇଛେ ଦେଖୁନ୍, ଟିକେ ଜିରା ଗୁଣ୍ଡ ଟିକେ ଅଧିକ ଦେଇଛେ, ଫିର୍ ବି ଅଧା ଚାମଚ ଉପରେ ଟିକେ ନେବେ, ଭଲ ଲାଗ୍ସି ତାର ଫ୍ଲେଭର୍ ଜିରା। ତାପରେ ସ୍ୱାଦ ଅନୁସାରେ ଆପଣମାନେ ନୁନ୍ ଦେଇଦେବେ। ନୁନ୍ ଦେଲା ପରେ ଭଲ କରି ମିଶେଇ ଦେମା ସବୁକେ। ନୁନ୍ ଦେଇକରି ମିଶେଇ ଦେମା। ଆଉ ଛାନବାର୍ ଲାଗି, ଛାନମି ତ ନେଇ, ଭଜା ଏକା ବନାମି ତେଲରେ, ନନଷ୍ଟିକ୍ କଢ଼େଇରେ ଯେହେତୁ ଗ୍ୟାସ୍ କମ୍ ତେଲରେ ଏକା ହେଇଯିବା। ଗ୍ୟାସ୍ରେ ମୁଇଁ।
ପ୍ୟାନ୍ ଗୁଟେ ବସେଇ ଦେଇଛେ, ଫ୍ରାଏ ପ୍ୟାନ୍ ଏଇଟା। ତ ସେନେ ଦେଇଦେମା ତେଲ୍। ତେଲ୍ ମୁଇଁ ନେଇଛେ 2 ଚାମଚ, ବଡ଼ ଚାମଚରେ ଏଇଟା। ଆପଣମାନେ ଛୋଟ ଚାମଚରେ 3 ଟେବୁଲ୍ ସ୍ପୁନ୍ ହେବା ସେତ୍କି ଦେଇଦେବେ। ଇନେ ତେଲର ବେଶୀ ଏଖା ନାଇଁ ଲାଗିନ। ତାପରେ ସବୁ କଦଲୀ ଭଜା ମୁଇଁ ମ୍ୟାରିନେଟ୍ ସବୁ ମିଶେଇ କରି ରଖିଦେଇଥିଲି, ସେଟା ସବୁ ପକେଇ କରି ଭାଜିଦେମା। କଦଲୀଟାକେ ଆମେ ଏନ୍ତା ଏକା ଭାଜିଦେମା ଚାଉଳ ଚୁନାରେ ଦେଇକରି। ବହୁତ ହି କ୍ରିସ୍ପି ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ବନାଲେ। ତ ଆପଣମାନେ ବି ନିଶ୍ଚୟ ଥରେ ଏନ୍ତା କରି କଦଲୀର ଭଜାଟା ବନାବେ। ଦେଖୁନ୍, ସବୁ ଦେଇଦେଲା ପରେ ତେଲଟା ପ୍ରାୟ ଇନେ ବେଶୀ ନି ଲାଗେ, ତେଲଟା ପୁରା କମ୍ ଲାଗ୍ସି ନନଷ୍ଟିକ୍ ପ୍ୟାନ୍ରେ। ଆଉ ସବୁ ଚାରି ସାଇଡ଼୍ରୁ ଓଲଟେଇ ଦେମି ସବୁକେ। ସବୁ ଓଲଟେଇଲା ପରେ ଦେଖୁନ୍, ସବୁ ଚାରି ସାଇଡ଼୍। କଦଲୀ ଭଜାଟା ବେଶୀ ଟାଇମ୍ ଏଖା ନି ଲାଗେନ, ଜଲ୍ଦି ଏଖା ସିଝି ଯାଏସି। ତାପରେ ଆମେ ସବୁ ଚାରି ସାଇଡ଼୍ରୁ ଓଲଟେଇ ଦେମା ସବୁକେ। ଦେଖୁନ୍, କେତେ ସୁନ୍ଦର ଲାଗୁଛି ନା, କ୍ରିସ୍ପି ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ତେଲଟା ବି ବେଶୀ ନାଇଁ ପିଏନ ଏନ୍ତା କରି ବନାଲେ। ତାପରେ ସିଝବାର୍ ଲାଗି ଦେମା, ଟିକେ ଢାକି ଦେମା 10 ମିନିଟ୍। ଢାକି କରି ସ୍ଲୋ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଦେମା ଆଉ ଏଟାକେ ଭାଜିଦେମା। ତ ଆମର ଅଧା ଟିଆ ସିଝି ଯାଇଥିଲାନ। ଏନ୍ତା କରି ଏକା ସବୁ କଦଲୀର ଭଜାଟା ମୁଇଁ ଭାଜିଦେମି। ଏଥର ଦେଖୁନ୍, ହେଇଯାଇଥିଲାନ। ତାପରେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ମୁଇଁ କାଢ଼ି ପକାମି ସବୁ କଦଲୀର ଭଜା। ଦେଖିପାରୁଥିବେ, ତେଲଟା ଆମର କେତେ ସାଇଡ଼୍ରେ ଛାଡ଼ି ଯାଇଛି, ତେଲଟା ଅଧିକ ଇନ ନେଇ ଲାଗି ଆଉ କେତେ ସୁନ୍ଦର ଲାଗୁଛେ। ତ ଆପଣମାନକେ ମୁଇଁ ଦେଖଉଛେଁ, ତାର ସାଉଣ୍ଡଟା ଶୁନି ପାରୁଥିବେ, କେତେ କ୍ରିସ୍ପି ଲାଗୁଛେ, ପୁରା କରାରା ହେଇଛେ। ତାପରେ ଭାତ ବନାବାର୍ ଲାଗି ମୁଇଁ ନେଇଛେ, ଗୋଟେ ଜାଗାରେ ପାଣି ବସେଇ ଦେଇଛେ। ଆଉ ଗୋଟେ ଜାଗାରେ ଯେନ୍ କଢ଼େଇରେ ମୁଇଁ ସେ ଭଜାଟା ବନେଇଥିଲି, ସେ କଢ଼େଇରେ ଏଖା ମୁଇଁ ଶାଗ ବନାମି। ତ ସେଥିର ଲାଗି ଆମର୍ କଢ଼େଇଟା ଗରମ ହେଲା ପରେ ଦେଖୁନ୍, ଏଇଟା ସେ କଦଲୀର ଭଜା ମୁଇଁ ବନେଇଥିଲି। ତ ସେନ ତେଲଟା ଆଉ ବି ରହିଯାଇଥିଲା, 3 ଚାମଚ ତେଲରୁ ବି ସେ ଭଜା ହେଇକରି ବି ଆଉ ବଳି ଯାଇଥିଲା ତେଲଟା। ସେଇ ତେଲରେ ଏକା ମୁଇଁ ବନେଇଦେମି ଆଉ ଶାଗ। ଶାଗ ବନାବାର୍ ଲାଗି ତେଲଟା ଆମର ଗରମ ହେଇଯାଇଛେ। ଆଉ ଏଇଟା ମୁଇଁ ଶାଗ, ଆମର ଇନେ ଏନ୍ତା ଶାଗ ମିଲ୍ସି, ଶାଗ ଧୋଇ ଧୁଆ କରି, ବାଛି କରି, ଧୋଇ କରି ମୁଇଁ ସଫା କରି କରି ରଖିଦେଇଛେ ଏନ୍ତା। ପାଏନ୍ଟା ବି ତାର୍ ସବୁ ବାହାରି ପଡ଼ଲାନ। ତାପରେ କଢ଼େଇଟା ଗରମ ହେଇକି ତେଲ ଆମର ଗରମ ହେଇଗଲାନ। ତାପରେ ଦେଇଦେମି ଏନେ ମୁଇଁ ଶୁଖା ମିର୍ଚା, ଯେନ୍ଟା ଶୁଖା ମିର୍ଚା ଦୁଇଟା ନେଇଛେ, ଏନ୍ତା ଛିଡ଼େଇ କରି ପକାମା ଏନେ। ବହୁତ ହି ଭଲ୍ ଲାଗ୍ସି ତାର୍ ମଞ୍ଜି ମାନେ ଶାଗରେ। ତ ଗୋଟା ଦେଲେ ହେତ୍କି ଭଲ୍ ନି ହୁଏନା, ତ ଏନ୍ତା ଏକା ଦେବେ। ଆଉ ଡାଇରେକ୍ଟ ଶାଗ ମୁଇଁ ଧୋଇ କରି ରଖିଥିଲି ଏକା ଶାଗଟା ପକେଇଦେମି। ଶାଗରେ ଆଉ କିଛି ନି ଲାଗେ, ଯେହେତୁ କାର୍ତ୍ତିକ ମାସରେ ବନା ହଉଛି, ତ ସିମ୍ପଲ୍ ଏକା ବନବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ସାଧା ଏକା ମୁଇଁ ବନେଇଛେ, ବାଇଗଣ କି ଟମାଟୋ କିଛି ୟୁଜ୍ ନି କରବାର୍, ହେନ୍ତା ଏକା ଶାଗଟା ବନେଇଛେ। ପିଆଜ ଲେସୁନ୍ କିଛି ବି ୟୁଜ୍ ନି ହୁଏ କାର୍ତ୍ତିକ ମାସର ଲାଗି। ତ ହେନ୍ତା ଏକା ଖଡ଼ିଲେ ବି ବହୁତ ଭଲ୍ ଲାଗ୍ସି ଶାଗଟା। ତ ଶାଗ୍ ହେଲା ପରେ ଆମେ ଟିକେ ଭାଜିଦେମା ଆଉ ତାକେ ଢାକିଦେମା, ସେ ସିଝିଯିବା। ନୁନ୍ ଦେଲା ପରେ ଶାଗଟା ଆମର୍ ପାଣି ବାହାରିଯିବା ଅଟୋମେଟିକ୍। ତ ପାଣିଟା ହେଇ ଆସିଲା ପରେ ଆମେ ଆଉ ଢାକନ୍ ଟିକେ ଢାବିଦେମା, ଟିକେ ସିଝିଯିବା। ତାପରେ ଶାଗଟା ଆମର୍ ରେଡ଼ି ହେଇଯିବା। ତାପରେ ଆମର୍ ଦେଖୁନ୍, ମୁଇଁ ପାଣିଟା ବସେଇଥିଲି, ପାଣିଟା ବି ଆମର୍ ଫୁଟି ଆସିଲାନ। ତାପରେ ମୁଇଁ ଏନେ ଧୋଇ କରି ରଖିଥିଲି ଚାଉଲ। ଚାଉଲଟା ମୁଇଁ ଅଧା ଘଣ୍ଟା ହେଲା ଧୋଇ କରି ରଖିଦେଇଥିଲି ଅରୁଆଟା। ତ ଚାଉଲଟା ଆମେ ପାଣି ଫୁଟିଲା ପରେ ଲଗେଇଦେମା, ଭାତ ହେବାର୍ ଲାଗି ଦେମା। ତାପରେ ମୁଇଁ ବନେଇନେମି ଇନେ ଜିରା ଟିକେ ଭାଜମା, ଯେନ୍ଟାକି ଡାଲମାରେ ପଡ଼ବା। ଡାଲମାରେ ଆପଣମାନେ ଯେତେବେଲେ ବି ଡାଲମା ବନଉଛନ୍, ଜିରା ଆଉ ଗୋଟେ ଶୁଖା ମିର୍ଚା ଏନ୍ତା ଟିକେ ରୋଷ୍ଟ କରିଦେବେ। 1 ମିନିଟ୍ ଟିକେ ଖାଲି ଗରମ ହେବା ଯେନ୍ତା, ହେନ୍ତା ଏକା ଭାଜି ପକାବେ ଜିରା ଆଉ ଶୁଖା ମିର୍ଚା ଗୁଟେ, ଯେନ୍ଟାକି ଡାଲମାରେ ଦେଲେ ତାର୍ ଗୁଣଟା ବହୁତ। ଆଉ ଡାଇରେକ୍ଟ ଏନ୍ତା କୁଟି ନେବେ ସବୁ ଜିରା ଆଉ ଭଜା ଶୁଖା ମିର୍ଚାକେ, ବହୁତ ହି ଟେଷ୍ଟ ଲାଗ୍ସି ଡାଲମାରେ ଦେଲେ। ଆପଣମାନେ ଯଦି ବ୍ରତରେ ବି କରୁଛନ୍, ତ ତରକାରୀ ମିକ୍ସ ଭେଜ୍ରେ ବି ଡାଲି ପାରବେ ସେଇଟା। ତାପରେ ଭାତଟା ଆମର ହେଇଯାଇଥିଲା। ତାପରେ ଆମେ ଡାଲମାଟା, ଭାତଟାକୁ ମୁଇଁ ଛାନି କରି ରଖିଦେମି। ତାପରେ ଗୋଟେ ନେଇଛେ ମୁଇଁ ପ୍ୟାନ୍, ଛୁଙ୍କ ଦେବାର୍ ଲାଗି। ଆଉ ସେନେ ଦେଇଦେମା ଦେଶୀ ଗୁଆ ଘିଅ 1 ଚାମଚ। ଡାଲିଟା ହେଲା ଗୁଆ ଘିଅରେ ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଇଦେମି ଅଧା ଛୋଟ ଚାମଚ ଜିରା। ତାପରେ ଇନେ ଦେଇଦେମା ଗୋଟେ ଶୁଖା ମିର୍ଚା ଗୋଟେ, ଏନ୍ତା ମୁଇଁ ଗୋଟେ ଗୋଟାରେ ନେଇଛେ ଆଉ ଗୋଟେ ଖଣ କରି କରି ଦେଇଦେମି, ତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସ୍ବା ତାର୍। ଦେଖୁନ୍, ଆଉ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ହେଲା ପରେ ଏନ୍ତା କରି ଥରେ ଆପଣମାନେ ଛୁଙ୍କ ଲଗେଇ ଦେଖୁନ୍, ବହୁତ ହି ଭଲ୍ ଲାଗ୍ବା। ତାପରେ ଦେଇଦେମା ଏନେ ମୁଇଁ ଲାଲ ପାଉଡ଼ର ନେଇ, ସେଇଟା ହେଲା କଶ୍ମୀରୀ ଲାଲ ମିର୍ଚା ପାଉଡ଼ର, ଯେନ୍ଟାକି ଅଧିକ ତୀଖା ରାଗ ନି ଲାଗେ, ତ ସେଇ ପାଉଡ଼ର ନେବେ। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଏକା ମିର୍ଚା ଗୁଣ୍ଡଟା ଦେବେ, ଯେନ୍ ଦ୍ୱାରା କି ବଢ଼ିଆ ଆପଣମାନଙ୍କର ଫ୍ଲେଭର୍ ଆସ୍ବା ଆଉ ସୁନ୍ଦର କଲର୍ ଦେଖାଯିବା। ତାପରେ ବଘାରି ଦେମା ଡାଲମା ଉପରେ ଆମେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଲାଷ୍ଟ ଦେମି ଏନେ ଯେନ୍ ଆମେ ଭାଜି କରି ରଖିଥିଲୁ ଜିରା ଆଉ ଲାଲ ମିର୍ଚାର ପାଉଡ଼ର ଭଜାଟା କୁଟି କରି ରଖିଥିଲି ମୁଇଁ, ସେ ପାଉଡ଼ର ଗୋଟେ ଚାମଚ ଦେମା ଭରି କରି। ତାର ଟେଷ୍ଟଟା ବହୁତ ହି ଭଲ୍ ଲାଗ୍ସି। ଆପଣମାନଙ୍କୁ ଡାଲମାରେ ଦେବେ ଭଜା ଜିରା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡଟା, ଏତାର ଲାଗି ଏକା ଡାଲମାର ଟେଷ୍ଟ ବଢ଼ି ଯାଏସି। ତ ଆପଣମାନେ ଯେତେବେଲେ ବି ଡାଲମା ବନାବେ, ସେଇଟା ନିଶ୍ଚୟ ଦେବେ। ତାପରେ ଆମର ସବୁ ରେଡ଼ି ହେଇଯାଇଥିଲା। ତାପରେ ମୁଇଁ କାର୍ତ୍ତିକ ମାସରେ କଦଳୀ ପତ୍ରରେ ଏଖା ଦେବାର୍ କଥା, ବହୁତ ହି ଭଲ୍ ଲାଗ୍ସି ଯେନ୍ମାନେ ହବିଷ କରସନ୍। ତ ବାଢ଼ି ଦେମା ସବୁ। ଦେଖୁନ୍, ଭାତ, ଅରୁଆ ଭାତ, ଡାଲମା ଆଉ ସବୁ ଯାହା ମୁଇଁ ବନେଇଥିନି, ଶାଗ, ବିନ୍ସର ଭଜା ଆଉ କଦଲୀର ଭଜା ସବୁ ବାଢ଼ିଦେମା। ତାପରେ ଭିଡ଼ିଓଟା ଦେଖିଲେ ଆପଣମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ବି ନିଶ୍ଚୟ ଥରେ ଏ କାର୍ତ୍ତିକ ମାସରେ ଏନ୍ତା କରି ହବିଷ ଅନ୍ନ ରାନ୍ଧି କରି ଖାଉନ୍। ଆଉ ଭିଡ଼ିଓଟା ଭଲ ଲାଗିଲା ଯଦି ମୋତେ କମେଣ୍ଟ କରି କରି କହିବେ ବନାଲେ କି ନେଇ ଯେ। ଆପଣମାନଙ୍କୁ ସିଓର ଭଲ ଲାଗ୍ବା, ବନାବେ ନିଶ୍ଚୟ ଏନ୍ତା ହବିଷ ଅନ୍ନ କାର୍ତ୍ତିକ ମାସରେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ଆଉ ହବିଷ ଅନ୍ନର ମେନ୍ ହେଲା ଘିଅ। ଘିଅ ଟିକେ ଆପଣମାନେ ଗରମ କରିବେ, ଦେଶୀ ଘିଅ, ଆଉ ଭାତରେ ଡାଲିଦେବେ। ଏବେ ଦେଖୁନ୍, ଆମର କମ୍ପ୍ଲିଟ୍ ହେଇଗଲା ହବିଷ ଅନ୍ନ। ତ ଆପଣମାନେ ଦେଖିଲେ ଭିଡ଼ିଓ, ଭିଡ଼ିଓକେ ଲାଇକ୍ କରିବେ। ଆଉ ଗୋଟେ ନୂଆ ରେସିପି ନେଇକରି ଆଇମି ଆପଣମାନଙ୍କର ଲାଗି। ତ ଆଜି ଲାଗି ଇନେ ରହେମା, ଆଉ ଗୋଟେ ନୂଆ ରେସିପିରେ ଦେଖା ହେମା।